ସୁଖରେ ଦୁଃଖରେ ସବୁ ବିପତ୍ତିରେ ଆନନ୍ଦପୁର ଟାଇମ୍ସ ଆପଣଙ୍କ ସହିତ ଥିଲା, ରହିଛି ଏବଂ ରହିବ। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଯେଉଁଭଳି ଭାବରେ ପୂର୍ବ ବୁଲେଟିନ୍ରେ ଆମେ ସୂଚନା ଦେଇଥିଲୁ, ଆନନ୍ଦପୁରରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ ଆନନ୍ଦପୁର ବହୁ ବଡ଼ ବଡ଼ ବନ୍ୟାକୁ ମଧ୍ୟ ମୁକାବିଲା କରିଛି। ଏଇଭଳି ଏକ ପରିସ୍ଥିତିରେ ଭିନ୍ନ ଭିନ୍ନ ବୈତରଣୀ ନଦୀର ଭିନ୍ନ ଭିନ୍ନ ସ୍ଥାନରେ କ'ଣ ଦୃଶ୍ୟ ରହିଛି, ତାର ଟିକିନିଖି ଖବର ଆନନ୍ଦପୁର ଟାଇମ୍ସ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବ ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରୀୟ_ଜଳ_ଆୟୋଗ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଏଠାରେ ବୈତରଣୀ ନଦୀର ଜଳସ୍ତର ମାପ କରାଯାଏ। ତେବେ ମାପ ସୂଚକ ଅନୁସାରେ ବୈତରଣୀ ନଦୀର ଜଳସ୍ତର କ'ଣ ରହିଛି ବର୍ତ୍ତମାନ ଏବଂ କିଭଳି ଭାବରେ ଭିନ୍ନ ଭିନ୍ନ ସ୍ଥାନରେ ବୈତରଣୀ ନଦୀର କ'ଣ ଦୃଶ୍ୟ ରହିଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ପ୍ରଥମେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସନ୍ଧ୍ୟା 5ଟା ସୁଦ୍ଧା ବୈତରଣୀ ଜଳସ୍ତର 40.160 ମିଟର, ବିପଦ ସଂକେତ 38.36 ମିଟର। ସକାଳୁ କ୍ରମାଗତ ଭାବେ ବଢ଼ୁଛି ଜଳସ୍ତର, କିଛି ଗାଁରେ ବନ୍ୟା ଜଳ ପଶିଥିବା ସୂଚନା। ହାଇ ଆଲର୍ଟ ମୋଡ୍ରେ ପ୍ରଶାସନ, ଉଦ୍ଧାରକାରୀ ଦଳ ଓ ରିଲିଫ ସାମଗ୍ରୀ ପ୍ରସ୍ତୁତ। ହଁ, ବର୍ତ୍ତମାନ ଆମେ ଆପଣଙ୍କୁ ନଦୀର ଜଳସ୍ତର ଦେଖାଇବା ପାଇଁ ଚାହିଁବୁ। ଆମେ ବର୍ତ୍ତମାନ କେନ୍ଦ୍ରୀୟ_ଜଳ_ଆୟୋଗ କାର୍ଯ୍ୟାଳୟ ପରିସରରେ ଯେଉଁ ନଦୀ ଅବବାହିକା ଅଞ୍ଚଳ ଅଛି, ସେଇଟାରେ ଉପସ୍ଥିତ ଅଛୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଲାଇଭ୍ ଅପଡେଟ୍ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ, ନଦୀର ଜଳସ୍ତର କେଉଁଭଳି ଭାବରେ ବୃଦ୍ଧି ପାଇଛି। ଏବଂ ଯଦି ଆମେ କହିବା, ବର୍ତ୍ତମାନ ଫ୍ଲଡ୍ ସମୟରେ ଯଦି ନଦୀର କରେଣ୍ଟ ଯେଉଁ କଥା କୁହାଯାଏ, ତାହା ଯଦି କହିବା, CWCର ଯାହା ସୂଚନା ରହିଛି, ବର୍ତ୍ତମାନ ଆନନ୍ଦପୁରରେ ବୈତରଣୀର କରେଣ୍ଟର ମାତ୍ରା ମଧ୍ୟ ଅଧିକ ରହିଛି। ଯେଉଁଠି CWCର ଯେଉଁ ବୈତରଣୀ ନଦୀର ଜଳସ୍ତର କିଭଳି ଭାବରେ ଯେଉଁ ମପା ରହିଥାଏ, ସେ ଯେଉଁ ମାପକ ସୂଚକ ରହିଛି, ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଯାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ବର୍ତ୍ତମାନ ନଦୀର ଜଳସ୍ତର ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ। ଇଏ ହେଉଛି ସେଇ ଯେଉଁ ସୂଚକ ରହିଛି, ଆପଣ ଦେଖିପାରୁଥିବେ ନାଲି ଗାର ଯାହା ଅଛି ତାହା ହେଉଛି ବିପଦ ସଂକେତ ଏବଂ ବର୍ତ୍ତମାନ ନଦୀର ଜଳସ୍ତର ଏଇ ନାଲି ଗାରକୁ ଛୁଇଁଛି, ଅର୍ଥାତ୍ ନାଲି ଗାର ଉପରେ ମଧ୍ୟ ପ୍ରବାହିତ ହେଉଛି। ଆମେ କହିପାରିବା ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି ଏବଂ ଜଳର ଯେଉଁ ସ୍ରୋତ ରହିଛି ତାହା ଅତ୍ୟନ୍ତ ପ୍ରଖର ରହିଛି। ଆମେ ବର୍ତ୍ତମାନ ଅଛୁ CWC କାର୍ଯ୍ୟାଳୟ ପରିସରରେ, ଯେଉଁ ନଦୀ ଅବବାହିକା ଅଞ୍ଚଳ ଅଛି, ବୈତରଣୀ ନଦୀ ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଯାହା ସୂଚନା ରହିଛି, 2 ଦିନର ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଏଭଳି ବନ୍ୟା ଆସିଛି। ଏବଂ ଆମେ ଆପଣଙ୍କୁ ମାନଙ୍କୁ କହି ରଖୁଛୁ, ଏଠାରେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ଧୈର୍ଯ୍ୟର ସହିତ ପରିସ୍ଥିତିର ମୁକାବିଲା କରିବାର ଆବଶ୍ୟକତା ରହିଛି। ଯଦି ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖାଯାଏ, ତେବେ ପ୍ରଶାସନ ସଜାଗ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ହରଦମ ସଜାଗ ରହିଛି, ଯାହା ଆମକୁ ପ୍ରଶାସନିକ ଅଧିକାରୀମାନେ ସୂଚନା ଦେଉଥିଲେ। ଏବଂ ନଦୀ ଅବବାହିକା ଅଞ୍ଚଳ ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ସତର୍କ ସୂଚନା ରହି ମାନେ ଜାରି କରାଯାଇଛି। ଯଦି ଆମେ କହିବା, ବର୍ତ୍ତମାନ ଆଉ ଗୋଟିଏ ଦୃଷ୍ଟି ଦିଗକୁ ଯଦି ଆମେ ଦୃଷ୍ଟିରେ ରଖିବା, ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇଛି ଗତକାଲିଠାରୁ। କିନ୍ତୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବୁ, 7 ବର୍ଷ, ଦୀର୍ଘ 7 ବର୍ଷର ଯେଉଁ ଅଭିଜ୍ଞତା ରହିଛି ଆମର, ଆମେ ସାମ୍ବାଦିକତା କରିବା ଭିତରେ ବୈତରଣୀ ନଦୀର ବନ୍ୟା କଭରେଜ ମଧ୍ୟ ଆମେ କରିଛୁ। କାରଣ ଯଦି ପାଣିପାଗ ବିଭାଗର ଯାହା ପୂର୍ବାନୁମାନକୁ ଆମେ ତର୍ଜମା କରିବା, ତେବେ ଆସନ୍ତା 24 ଘଣ୍ଟାରେ ସେଭଳି ବଡ଼ ଧରଣର ବର୍ଷା ହେବାର ଆଶଙ୍କା ନାହିଁ। ତେଣୁକରି ଆମେ କହିପାରିବା ବନ୍ୟା ପରିସ୍ଥିତିକି ଗୋଟେ ପ୍ରକାର ଏଡ଼ାଇ ଦିଆଯାଇପାରେ, ସେଭଳି ଉତ୍କଟ ବନ୍ୟା ପରିସ୍ଥିତି ସୃଷ୍ଟି ନ ହୋଇପାରେ। କିନ୍ତୁ ଆମେ ଯଦି କହିବା, ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଲୋକମାନେ ସତର୍କ ହୋଇ ରହିବା ଉଚିତ ଏବଂ ତଳିଆ ଅଞ୍ଚଳର ଲୋକେ, ଯେଉଁମାନେ ନଦୀ ବନ୍ଧ, ନଦୀ କୂଳିଆ ଅଞ୍ଚଳରେ ଯେଉଁ ଗ୍ରାମ ଗୁଡ଼ିକ ରହିଛି, ସେଗୁଡ଼ିକରେ ଲୋକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.
मिले हो तुम हमको बड़े नसीबों से। This is Satyajit Jena. Please visit Pranavallabh Public School and avail your COVID-19 scholarship on admission. Thank you.